ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ବିଜେଡି ଛାଡ଼ିଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପୂର୍ଣ୍ଣଚନ୍ଦ୍ର ଇସ୍ତଫା ପତ୍ର ପଠାଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ କାରଣ ସମ୍ପର୍କରେ କିଛି ଉଲ୍ଲେଖ କରିନଥିବା ବେଳେ ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ଦେଇଥିବାରୁ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2009 ଓ 2014ରେ ବିଜେଡି ଟିକେଟକୁ ଦୁଇଥର ନିର୍ବାଚନ ଲଢ଼ି ପୂର୍ଣ୍ଣଚନ୍ଦ୍ର ସେଠୀ ବିଜୟୀ ହୋଇଥିଲେ। 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା। ତେଣୁ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ସେ ଅସନ୍ତୁଷ୍ଟ ଥିବା, ସେଥିପାଇଁ ସେ ଦଳ ଛାଡ଼ିପାରନ୍ତି ବୋଲି କୁହାଯାଇଛି। ତେବେ ପୂର୍ଣ୍ଣଚନ୍ଦ୍ର ସେଠୀ ଦଳ ଛାଡ଼ିବା ପରେ କେଉଁ ଦଳରେ ମିଶିବେ ତାହା ଜଣାପଡ଼ିନାହିଁ।
ପରବର୍ତ୍ତୀ ଖବର।
ହିଙ୍ଗୁଳାଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜୟ ପାଇଁ ମାଗିଲେ ଆଶିଷ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଗସ୍ତରେ ଆସି ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ଚୟନ ହେବା ପରେ ନିଜର ଜନ୍ମମାଟି ତାଳଚେର ଆସି ହିଙ୍ଗୁଳା ମାଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିବା ସହ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କିଭଳି ଭାବେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିବେ, ସେ ନେଇ ପୂଜାର୍ଚ୍ଚନା କରିଛନ୍ତି।
ପରବର୍ତ୍ତୀ ଖବର।
ହୀରାକୁଦରେ ଡରାଉଛି ଡାଇରିଆ, ଅନୁଧ୍ୟାନ କଲେ ଡାକ୍ତରୀ ଟିମ୍। ସେପଟେ ଡାଇରିଆ ନିୟନ୍ତ୍ରଣ ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଡରାଉଛି ଡାଇରିଆ। ହୀରାକୁଦ ସହରରେ ବ୍ୟାପୁଥିବା ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 170 ଟପିଥିବା ବେଳେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ୍ରମେ ଦୁଇ ଜଣିଆ ଟିମ୍ ହୀରାକୁଦରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହୀରାକୁଦରେ ତୁରନ୍ତ କେନ୍ଦ୍ରୀୟ ମେଡିକାଲ ଟିମ୍ ନିୟୋଜିତ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପରବର୍ତ୍ତୀ ଖବର।
ରାସାୟନିକ ରଙ୍ଗ ବିକୁଥିଲେ ସାବଧାନ, ରଙ୍ଗ ଜବତ ସହ ଫାଇନ ଆଦାୟ କରୁଛି ପୋଲିସ। ରାଜଧାନୀରେ ରଙ୍ଗ ଦୋକାନରେ ରେଡ୍। କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। ୟୁନିଟ୍ 4ରେ ଥିବା ସମସ୍ତ ରଙ୍ଗ ଦୋକାନରେ ଗତକାଲି ଯାଞ୍ଚ କରିବା ସହ ରାସାୟନିକ ଯୁକ୍ତକୁ ଜବତ କରିଛି ପୋଲିସ। ଗତକାଲିଠାରୁ ଏଭଳି ଧରପକଡ଼ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର।
ଦେଶ ସେବା କରୁଥିଲେ, ହାର୍ଟ ଓ ଲିଭର ଦେଇ ବଞ୍ଚାଇଲେ ଦୁଇ ଜୀବନ। ଖୋର୍ଦ୍ଧା ଜିଲ୍ଲା ସାରୁଆ ଗାଁର 48 ବର୍ଷୀୟ କୃଷ୍ଣଚନ୍ଦ୍ର ମହାଭୋଇ। ସେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ରେ ଚାକିରି କରୁଥିଲେ। 26 ବର୍ଷ ଧରି ଦେଶ ସେବା କରିଥିଲେ। ଯବାନ ଭାବେ କାର୍ଯ୍ୟରତ ଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲରେ ଚେକଅପ୍ ପରେ କିଡନୀ ରୋଗର ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଗତ 2 ବର୍ଷ ହେଲା ତାଙ୍କର ନିୟମିତ ଭାବେ ଡାୟାଲିସିସ୍ ଚାଲିଥିଲା। ହେଲେ ଗତ 20 ତାରିଖରେ ହଠାତ୍ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଲା। ମେଡିକାଲରେ ଭର୍ତ୍ତି ହେବାର 48 ଘଣ୍ଟା ପରେ ତାଙ୍କ ବ୍ରେନ୍ ଡେଥ୍ ହୋଇଯାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ବ୍ରେନ୍ ଡେଥ୍ କଥା ଶୁଣି ପତ୍ନୀଙ୍କ ସହ 20 ବର୍ଷର ପୁଅ ଓ 9 ବର୍ଷର ଝିଅ ଓ ବନ୍ଧୁବାନ୍ଧବଙ୍କ ଆଖିରେ ଜକେଇ ଆସିଥିଲା ଲୁହ। ଆଉ ତାପରେ ନିଜ ଛାତିରେ ପଥର ରଖି ନେଇଥିଲେ ବଡ଼ ନିଷ୍ପତ୍ତି। ଅଙ୍ଗଦାନ କରିବା ପାଇଁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକଙ୍କ ଘୋଷଣା ପରେ ମେଡିକାଲ କର୍ତ୍ତୃପକ୍ଷ ସଟ ସହ ଯୋଗାଯୋଗ କରିଥିଲେ। ହାର୍ଟ ଓ ଲିଭର ଦାନ ପାଇଁ ସହମତି ମିଳିବା ପରେ ଆରମ୍ଭ ହେଲା ଅର୍ଗାନ ରିଟ୍ରାଇଭ୍ ବା ଅଙ୍ଗ କଢ଼ା ପ୍ରକ୍ରିୟା। କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ କୋଲକାତାର ଟାଟା ମେଡିକାଲ ଓ ଯକୃତ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲରେ ଜଣେ ଲେଖାଏଁ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି।
ପରବର୍ତ୍ତୀ ଖବର।
ମଦୁଆଙ୍କୁ ସାବାଡ଼ କରିବାକୁ ପୋଲିସର କସରତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ ହେଲା 50ରୁ ଅଧିକ ଦାମୀ ଗାଡ଼ି। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି କମିଶନରେଟ୍ ପୋଲିସ। ଏହାକୁ ନେଇ 50ରୁ ଅଧିକ ନାମୀ ଦାମୀ ଗାଡ଼ି ଜବତ କରିଛି ପୋଲିସ। ଏଥିରେ ପୋର୍ସେ, BMW, Mercedes, Audi, range rover, ଥାର୍, କ୍ରେଟା ଭଳି ଗାଡ଼ି ରହିଛି। ଖାଲି ସେତିକି ନୁହେଁ, ଲମ୍ବା ଲମ୍ବା ଦାମୀ ଗାଡ଼ି ସହ କିଛି ସରକାରୀ ବାବୁଙ୍କ ଗାଡ଼ି ବି ଦେଖିବାକୁ ମିଳିଛି। ଗୁଜୁରାଟ ସରକାର ଲେଖିଥିବା କାରର ଚାଳକଙ୍କୁ ବି ଥାନାରେ ଅଟକ ରଖି ଜରିମାନା ଦେବାକୁ ପଡ଼ିଛି। ସେ ଗାଡ଼ି ଯାହାର ହେଉନା କାହିଁକି, ଏଣିକି ଫାଇନ୍ ଦେଇ ଥାନାରୁ ଆଉ ଗାଡ଼ି ନେଇ ପାରିବେ ନାହିଁ ଗାଡ଼ି ମାଲିକ। ଏହି ଗାଡ଼ିଗୁଡ଼ିକ ସିଧା କୋର୍ଟ ପଠାଇଦେବ ପୋଲିସ। ଗାଡ଼ିକୁ ମୁକାଳିବା ପାଇଁ ମାଲିକଙ୍କୁ ଏବେ କୋର୍ଟରେ ଚକର କାଟିବାକୁ ପଡ଼ିବ। ଗାଡ଼ି ସହ ମାଲିକଙ୍କ ଡ୍ରାଇଭର ଲାଇସେନ୍ସ ଖାରଜ ନେଇ ମଧ୍ୟ କୋର୍ଟକୁ ପୁଲିସ ପକ୍ଷରୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ମଦ ନିଶାରେ ବେପରୁଆ ଗାଡ଼ି ଚଳାଇବା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ରାତି ସମୟରେ ସାରା ସହରକୁ ସିଲ୍ କରି ଚେକିଂ କରାଯାଉଛି।
ପରବର୍ତ୍ତୀ ଖବର।
ବେଙ୍ଗାଲୁରୁରେ ପାଣି ନଷ୍ଟ କରୁଥିବା 22 ପରିବାରକୁ 5000 ଟଙ୍କା ଲେଖାଏଁ ଜରିମାନା। ଭୟଙ୍କର ଜଳ ସଙ୍କଟର ସମ୍ମୁଖୀନ ହେଉଥିବା ବେଙ୍ଗାଲୁରୁରେ ପାଣି ନଷ୍ଟ ଥମୁନାହିଁ। ବେଙ୍ଗାଲୁରୁ Water Supply and Sewerage Board BWSSB ପାଣି ନଷ୍ଟ ନେଇ ଏବେ କଡ଼ା ଆଭିମୁଖ୍ୟ ଅବଲମ୍ବନ କରୁଛନ୍ତି। ଏଥିରେ ବିଡବ୍ଲ୍ୟୁଏସ୍ଏସ୍ବି ପାଣି ନଷ୍ଟ କରୁଥିବା 22 ପରିବାରଙ୍କ ଠାରୁ ପ୍ରତି ପରିବାର 5000 ଟଙ୍କା ହିସାବରେ 1 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରିଛନ୍ତି। ବିଡବ୍ଲ୍ୟୁଏସ୍ଏସ୍ବି ପକ୍ଷରୁ ଆଦେଶ ଜାରି କରାଯାଇଥିଲା ଯେ ପେୟ ଜଳକୁ ଗାଡ଼ି ଧୋଇବା, ନିର୍ମାଣ ଅଥବା ଫାଉଣ୍ଡେସନରେ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଆଦେଶ ପାଳନ ନ କଲେ 5000 ଟଙ୍କା ଜରିମାନା ପ୍ରାବଧାନ ମଧ୍ୟ କରାଯାଇଥିଲା। ଏଥିରେ ଯଦି କେହି କଟକଣାକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଅତିରିକ୍ତ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା।
ପରବର୍ତ୍ତୀ ଖବର।
ଲୋକସଭା ଟିକେଟ କଟିବାରୁ ବିଷ ପିଇଲେ ସାଂସଦ, ଅବସ୍ଥା ଗୁରୁତର। ତାମିଲନାଡୁ ଇରୋଡର ଏମଡିଏମକେ ସାଂସଦ ଏ ଗଣେଶ ମୂର୍ତ୍ତିଙ୍କୁ ରବିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଡାକ୍ତରମାନେ ସୋମବାର କହିଛନ୍ତି। ପୋଲିସ ସୂଚନା ଅନୁସାରେ 2019 ଲୋକସଭା ନିର୍ବାଚନରେ ଏମଡିଏମକେ ଟିକେଟରେ ସାଂସଦ ନିର୍ବାଚନ ଗଣେଶ ମୂର୍ତ୍ତି ରବିବାର ପୂର୍ବାହ୍ନ ପାଖାପାଖି 9:30 ବେଳେ ଅସୁସ୍ଥ ଅନୁଭବ କରିଥିଲେ। ଏଣୁ ପରିବାର ଲୋକେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ପୋଲିସ ସୂଚନା ଅନୁସାରେ ତାଙ୍କୁ ଯାଞ୍ଚ ପରେ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ପରିବାର ସଦସ୍ୟଙ୍କ ସୂଚନା ଅନୁସାରେ ସେ ସଲଫାସ ନାମକ କୀଟନାଶକ ମିଶ୍ରିତ ପାଣି ପିଇ ଦେଇଛନ୍ତି। ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି ଯେ ସାଂସଦ ଆତ୍ମହତ୍ୟା କରି ଜୀବନ ସମାପ୍ତ କରିବା ପାଇଁ ସଲଫାସ କୀଟନାଶକ ଯୁକ୍ତ ପାଣି ପିଇଛନ୍ତି। ତେବେ ଏମଡିଏମକେ ଏଥର ନିର୍ବାଚନରେ ତାଙ୍କୁ ଟିକେଟ ଦେବାକୁ ମନା କରିବାରୁ ସେ ଏପରି ପଦକ୍ଷେପ ନେଇଥିବା ପରିବାର ଲୋକେ କହିଛନ୍ତି।
ପରବର୍ତ୍ତୀ ଖବର।
ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ବି ମିଳିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେତେବେଳେ ବି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା, କିନ୍ତୁ ନିର୍ବାଚନ ଆସୁଥିବାରୁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ହିଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି ସରକାର। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଥିଲେ ରାଜ୍ୟ ସରକାର। ଏମିତି ଭାବେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 6029.70 କୋଟି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ।